ବେଗୁନିଆପଡା ଠାରେ ନମୋ ନବ ମତଦାତା ସମ୍ମିଳନୀ ଅନୁଷ୍ଠିତ। ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ବିଜେପିର ବଡ଼ ପ୍ଲାନ୍। ଗୁରୁବାର ଜାତୀୟ ଭୋଟର ଦିବସରେ ଓଡ଼ିଶାରେ 250 ସ୍ଥାନ ସହ ସାରା ଦେଶରେ 5000 ସ୍ଥାନରେ ନବ ମତଦାତା ସମ୍ମିଳନୀ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ବେଗୁନିଆପଡାଠାରେ ନବ ମତଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନୂଆ ଭୋଟରଙ୍କ ସହ ସିଧାସଳଖ ପ୍ରଧାନମନ୍ତ୍ରୀ ଯୋଡ଼ି ହୋଇଥିବା ବେଳେ ଏନେଇ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ଯୁବ ଭୋଟର ସାମିଲ ହୋଇଥିବା ଦେଖିବାକୁ ମିଳିଛି। ବିଜେପି ନେତା ପ୍ରତାପ ନାୟକଙ୍କ ନେତୃତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ପାର୍ଥ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଉପସ୍ଥିତ ଥିଲେ। 2014 ଓ 2019ରେ ନୂଆ ଭୋଟର ମୋଦିଙ୍କ ପାଖରେ ଥିଲେ। 2024ରେ ମଧ୍ୟ ପୁଣି ଥରେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ବାଛିବା ପାଇଁ ଯୁବବର୍ଗଙ୍କ ମଧ୍ୟରେ ତତ୍ପରତା ଓ ଉତ୍ସାହ ଅଛି। ସେହି ଦୃଷ୍ଟିରୁ ଯୁବ ଭୋଟରଙ୍କୁ ଦଳରେ ସାମିଲ କରିବା ଉଦ୍ଦେଶ୍ୟ ଥିବା କହିଛନ୍ତି ବିଜେପି ନେତା ପ୍ରତାପ ନାୟକ। ଏହି ସମ୍ମିଳନୀରେ 9 ବର୍ଷରେ ମୋଦି ସରକାରଙ୍କ ଯୁବ କଲ୍ୟାଣ ଯୋଜନା ବିଷୟରେ ଯୁବବର୍ଗଙ୍କୁ ଅବଗତ କରାଯାଇଥିଲା। ଏଥିସହ ଏକ ବାଇକ୍ ରାଲିରେ ବେଗୁନିଆପଡ଼ାଠାରୁ କୁମାରୀପାରି ପର୍ଯ୍ୟନ୍ତ ଯାଇଥିଲେ। ଏଥିରେ ବରିଷ୍ଠ ନେତା ନାରାୟଣ ସୁମନ୍ତରାୟ, ଝାଡ଼ବାହୀ ମଣ୍ଡଳ ସଭାପତି ଶ୍ରୀକାନ୍ତ ପଣ୍ଡାଙ୍କ ସମେତ ଅନେକ ବିଜେପି କର୍ମୀ ଓ ନୂତନ ଯୁବ ଭୋଟର ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ।